ଆଉ କିଛି ସମୟ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନସ୍କି ପରସ୍ପରକୁ ଭେଟିବେ। ଟ୍ରମ୍ପ ଆଉ ଜେଲେନ୍ସ୍କିଙ୍କ ଏହି ଭେଟଘାଟରୁ ସ୍ଥିର ହେବ ଯେ ରୁଷିଆ ଆଉ ୟୁକ୍ରେନ ଯୁଦ୍ଧ ଆଗକୁ ଚାଲିବ ନା ଏଇଟା ଏଇଠି ବନ୍ଦ ହେବ। ୟା ପଛରେ ଅନେକ କାରଣ ରହିଛି, ଅନେକ ରାଜନୈତିକ, ଅନେକ ଜିଓପଲିଟିକାଲ ରିଜନ୍ ରହିଛି, କିନ୍ତୁ ସବୁଠୁ ଯାହା ଗୁରୁତ୍ୱପୂର୍ଣ୍ଣ ତାହା ହେଉଛି ସେଇ 20 ପଏଣ୍ଟ ଏଜେଣ୍ଡା। ଏବଂ ଏଇ 20 ପଏଣ୍ଟ ଏଜେଣ୍ଡାରେ ଯଦି ଉଭୟ ପକ୍ଷ ରାଜି ହେଇଯାଉଛନ୍ତି, ତାହେଲେ ନିହାତି ଭାବରେ ହୁଏତ ଆଗକୁ ଗୋଟେ ଶାନ୍ତିର ବାଟ ଫିଟିପାରେ। ମୁଁ ଟିକେ ଆପଣଙ୍କୁ ଡିଟେଲ୍ସରେ ବୁଝିବା ପାଇଁ ଚାହିଁବି ଏବଂ ମୁଁ ଘଟଣାକ୍ରମ ମଧ୍ୟ କହିବି ଯେ କିଭଳି ଭାବରେ ରୁଷିଆ-ୟୁକ୍ରେନ ଯୁଦ୍ଧ ଗୋଟେ ବଡ଼ ମାନେ ପୃଥିବୀର ଦିଗ ନିର୍ଣ୍ଣୟକାରୀ ଘଟଣା ପାଲଟିଛି ଲାଷ୍ଟ 4 ବର୍ଷରେ, ସେ ବିଷୟ ବି କହିବି। ଆପଣ ଗତ ଥର ଇଏ ଫଟୋଟି ଦେଖନ୍ତୁ, ଯେତେବେଳେ ଟ୍ରମ୍ପ ଆଉ ଜେଲେନସ୍କି ପରସ୍ପର ସହିତ ଭେଟଘାଟ ହେଇଥିଲେ ଏବଂ ଉଭୟଙ୍କର ବଡି ଲାଙ୍ଗୁଏଜ ଦେଖନ୍ତୁ। ଟ୍ରମ୍ପ ଅପର ହ୍ୟାଣ୍ଡରେ ଅଛନ୍ତି ଏବଂ ଜେଲେନ୍ସ୍କିଙ୍କ କାନ୍ଧରେ ହାତ ପକାଉଛନ୍ତି, ଗୋଟେ ଛୋଟ ପିଲାର କାନ୍ଧରେ ଯେମିତି ହାତ ପକାଇକି ତାଙ୍କୁ ବୁଝାଯାଏ, ସେମିତି ଏ ପ୍ରକାର ସିଚୁଏସନ୍ ଆପଣ ସୃଷ୍ଟି ହେଇଥିଲା ଦେଖନ୍ତୁ। ସେଭଳି ଭାବରେ ଆଉ ଗୋଟେ ତା ପୂର୍ବ ଥରର ଏ ଘଟଣା, ଯେଉଁଠି ଜେଲେନ୍ସ୍କିଙ୍କୁ ଟ୍ରମ୍ପ ଗାଳି କରିଥିଲେ। ଟ୍ରମ୍ପ ଏବଂ ତାଙ୍କର ଡେପୁଟି ସେଠି ସ୍ପଷ୍ଟ ଭାବରେ ଜେଲେନ୍ସ୍କିଙ୍କୁ ଅତି ଅପମାନଜନକ ଭାବରେ ଭେଟଘାଟ କରିଥିଲେ। ତେଣୁ ବର୍ତ୍ତମାନର ଭେଟଘାଟ କିଭଳି ହେବ ଏବଂ ଏଥିରୁ ଆଉଟକମ୍ କ'ଣ ବାହାରିବ, ତା ଉପରେ ସମସ୍ତଙ୍କର ନଜର ରହିଛି। ସେହିଭଳି ଭାବରେ ଜେଲେନସ୍କି ଏବଂ ଟ୍ରମ୍ପ ରାଜି ହେଲେ ଯେ ହେବ ନାହିଁ, ସେ କଥାରେ ପୁତିନ ବି ରାଜି ହେବାର ଅଛି ଏବଂ ଯଦି ପୁତିନ ରାଜି ହୁଅନ୍ତି ତାହେଲେ ଏ କଥା ଆଗକୁ ବଢ଼ିପାରେ। କାହିଁକି ମୁଁ ଏକଥା କହୁଛି ନା, ପୂର୍ବରୁ ମଧ୍ୟ କତାର କଥା କୁହନ୍ତୁ, ପୂର୍ବରୁ ମଧ୍ୟ ଆପଣ ବର୍ଲିନ କଥା କୁହନ୍ତୁ, ଏଇ ଦୁଇଟି ପର୍ଯ୍ୟାୟରେ ଯେଉଁ ପ୍ରକାର ସବୁ ଆଲୋଚନା ହେଇଥିଲା, ସେ ସବୁଥିରେ କେଉଁଠି ନା କେଉଁଠି କୌଣସି ଗୋଟିଏ ପକ୍ଷ ଦ୍ୱାରା ସେ ସର୍ତ୍ତକୁ ଅଗ୍ରାହ୍ୟ କରାଯିବା ଯୋଗୁଁ ବର୍ତ୍ତମାନ ଏ ଯେଉଁ ଯୁଦ୍ଧ ଚାଲିଛି ସେ ଆହୁରି ଅଧିକ ଦିନକୁ ଦିନ ଅଧିକ ଇଣ୍ଟେନ୍ସ ହେଉଛି, ଅଧିକ ଆହୁରି ତାର ପ୍ରକୋପ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଇଏ ହେଉଛି ୟୁକ୍ରେନର ମ୍ୟାପ୍ ଏବଂ ଯେଉଁ କଥା ଆଜି ଆଲୋଚନାରେ ସ୍ଥାନ ପାଇବ, ଏଇ ମ୍ୟାପ୍ ଜରିଆରେ ମୁଁ ଆପଣଙ୍କୁ ଟିକେ ବୁଝିବା ପାଇଁ ଚାହିଁବି। ଆପଣ ଦେଖୁଛନ୍ତି, ଇଏ ହେଉଛି ପୁରା ୟୁକ୍ରେନର ମ୍ୟାପ୍ ଯେଉଁ ରହିଛି। ମୁଁ ସେ ପୁରା ୟୁକ୍ରେନର ମ୍ୟାପ୍ ଟିକେ ଆପଣଙ୍କୁ ପ୍ରଥମେ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ପୁରା ୟୁକ୍ରେନର ମ୍ୟାପ୍, ଅର୍ଥାତ୍ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଏତିକି ପର୍ଯ୍ୟନ୍ତ ଥିଲା ୟୁକ୍ରେନର ସୀମା। ୟା ଭିତରେ କେବଳ ବେଲାରୁସକୁ ଛାଡ଼ିଦେଲେ, ଇଏ ବେଲାରୁସ ହେଉଛି ରୁଷିଆ ସହିତ ଏହାର ସମ୍ପର୍କ ରହିଛି ଏବଂ ଇଏ ଦୁଜଣ ପରସ୍ପରର ମିତ୍ର। କିନ୍ତୁ ବାକି ଯେତେ ପୋଲାଣ୍ଡ ହେଲା, ସ୍ଲୋଭାକିଆ ହେଲା, ହଙ୍ଗେରୀ, ରୋମାନିଆ ଇତ୍ୟାଦି ଯେତେ ଦେଶ ରହିଲା, ମୋଲ୍ଡୋଭା ରହିଲା, ଏମାନେ ଇଏ ସମସ୍ତେ ୟୁକ୍ରେନର ସପକ୍ଷବାଦୀ। କିନ୍ତୁ ବର୍ତ୍ତମାନ ଯୁଦ୍ଧ ଆରମ୍ଭ ହେବା ସତ୍ତ୍ୱେ, ଯୁଦ୍ଧ ଆରମ୍ଭ ହେବାର ମାତ୍ର 4 ମାସ ଭିତରେ ସ୍ଥିତି ବଦଳି ଯାଇଛି। କ'ଣ ହେଇଛି ନା, ଏମାନେ ପୋଲାଣ୍ଡ ଉପରେ ମଧ୍ୟ ଭୟ ଘାରିଛି ଯେ ବେଲାରୁସ ଦେଇକରି ପୋଲାଣ୍ଡକୁ ହୁଏତ ରୁଷିଆ ଆକ୍ରମଣ କରିପାରେ। ସ୍ଲୋଭାକିଆକୁ ବି ଛାତି ଛନକ ପଶୁଛି, ହଙ୍ଗେରୀ ବି ଡରରେ ବର୍ତ୍ତମାନ ଭୟଭୀତ। କାରଣ କ'ଣ ନା, ଯେକୌଣସି ମୁହୂର୍ତ୍ତରେ ହୁଏତ ଏହାକୁ ରୁଷିଆ ଆକ୍ରମଣ କରିପାରେ। ଏବଂ ୟୁକ୍ରେନ କ'ଣ ହରେଇଛି ମୁଁ ଦେଖିବି। ୟୁକ୍ରେନ ହେଉଛି ଚେର୍ନିଭ ଅଞ୍ଚଳ ଏବଂ ପୁରା ସୁମି, ଖାର୍କିଭ, ଲୁହାନ୍ସ୍କ, ଡୋନାସ୍କ ଏସବୁ ଅଞ୍ଚଳରେ ତ ଜୋରଦାର ଲାଗିଛି ଯୁଦ୍ଧ। ଲୁହାନ୍ସ୍କ, ଡୋନାସ୍କ ଏ ଯେଉଁ ରହିଛି, ମାରିପୁଲ, ମେଲିଟୋପୁଲ, ଖେରସନ, ସେବାଷ୍ଟୋପୁଲ ଏବଂ କ୍ରିମିଆ ଅଞ୍ଚଳ ପୁରା ଏ ସମସ୍ତ ଅଞ୍ଚଳ ବର୍ତ୍ତମାନ ୟୁକ୍ରେନ ହାତରୁ ଯାଇଛି। ଏସବୁ ଅଞ୍ଚଳ ବର୍ତ୍ତମାନ ଆଉ ୟୁକ୍ରେନର ହେଇକି ନାହିଁ, ଏଠି ରୁଷିଆ ସେନାର କବ୍ଜା ରହିଛି। ଏବଂ ଖାଲି ସେତିକି ନୁହେଁ, ଏଇ ଯେଉଁ ଅଞ୍ଚଳ ରହିଛି, ଏଇ ଯେଉଁ ଯୁଦ୍ଧ ପଏଣ୍ଟ ଗୁଡ଼ିକ ଆପଣ ଦେଖୁଛନ୍ତି ଯେଉଁଠି ଗୋଲେ ଗୋଲେ ରହିଛି, ଏଇ ଅଞ୍ଚଳରେ ଏବେ ବି ଜୋରଦାର ଯୁଦ୍ଧ ବା ଲଢ଼େଇ ଉଭୟ ପକ୍ଷ ଭିତରେ ଚାଲିଛି ଏଇ ପଏଣ୍ଟରେ। ଅର୍ଥାତ୍ ଏଇଠି ରୁଷୀୟ ସୈନ୍ୟ ଆହୁରି ଭିତରକୁ ଧସେଇ ପଶୁଛନ୍ତି ଏବଂ କିଭ୍ର ବା ୟୁକ୍ରେନର ସୈନ୍ୟ ତାଙ୍କୁ ଅଟକେଇବାକୁ ଚେଷ୍ଟା କରୁଛନ୍ତି। ଅର୍ଥାତ୍ ଯୁଦ୍ଧ ଆଉ ରୁଷିଆ ଆଉ ୟୁକ୍ରେନର ବର୍ଡର ଭିତରେ ରହୁନାହିଁ। ଏବେ ଯୁଦ୍ଧ କେଉଁଠି ଚାଲିଛି ନା, ୟୁକ୍ରେନ ଭିତରେ ଚାଲିଛି। ଏସବୁ ଅଞ୍ଚଳରେ ସପୋର୍ଟିଂ ଏଫର୍ଟ ନର୍ଦର୍ନ ଆକ୍ସିସ୍ ଏବଂ ସବଅର୍ଡିନେଟ୍ ମେନ୍ ଏଫର୍ଟ ଖାର୍କିଭ ଅପରେସନ୍, ଅର୍ଥାତ୍ ଏସବୁ ଜାଗାରେ କେଉଁ କେଉଁ ବାହିନୀ ଲଢ଼ୁଛି ସେ ବିଷୟ ଲେଖା ହେଇଛି। ଏବଂ ଖାଲି ସେତିକି ନୁହେଁ, ଯଦି ଆମେ କହିବା ତାହେଲେ ଏଇ ଯେଉଁ କ୍ରିମିଆଟି କେବଳ ଆହୁରି ଆଗରୁ 10 ବର୍ଷ ଆଗରୁ ଯାଇଥିଲା ହାତରୁ, ବାକି ଏ ସମସ୍ତ ଅଞ୍ଚଳ ପୁରା ହାତରୁ ଯିବା ଭଳିଆ ସ୍ଥିତିରେ ଅଛି। ଏତିକି ଅଞ୍ଚଳ ଇଏ ପାଖାପାଖି 20% ୟୁକ୍ରେନର ଯେଉଁ ଭୂଭାଗ ରହିଛି ତାର 20% ଅଞ୍ଚଳ ସେ ବର୍ତ୍ତମାନ ହରେଇ ସାରିଲାଣି କେବଳ ଏଇ 4 ବର୍ଷରେ। ଏବଂ ଯଦି ଅଧିକ ଦିନ ଯୁଦ୍ଧ ଲାଗେ ତାହେଲେ ସେଦିନ ବି ଦୂର ନୁହେଁ ଯେ ଏପର୍ଯ୍ୟନ୍ତ ମଧ୍ୟ ପଳେଇ ଆସିପାରେ ରୁଷିଆ। ଏବଂ ବର୍ତ୍ତମାନ ଏଇ ଯେଉଁ ବ୍ଲାକ୍ ସିରେ ଯେତିକି କାରବାର ଚାଲିଛି, ଯେତିକି ଯୁଦ୍ଧ ଜାହାଜ ନୁହେଁ କେବଳ, ଯେଉଁ ପଣ୍ୟବାହୀ ଜାହାଜ ଯେତିକି ଚାଲିଛି ଏବଂ ଯେଉଁଗୁଡ଼ାକ ୟୁକ୍ରେନର ଲାଇଫ୍ ଲାଇନ୍, ସେସବୁ ଉପରେ ମଧ୍ୟ ରୁଷିଆର ନଜର ରହିଛି। ଅର୍ଥାତ୍ ଓଡ଼ିଶା ବନ୍ଦର ପର୍ଯ୍ୟନ୍ତ ରୁଷିଆର ପ୍ରଭାବ ରହୁଛି।
ଏ ଅଞ୍ଚଳ ପର୍ଯ୍ୟନ୍ତ ଯାହା କିଛି କାରବାର ହେବ, ରୁଷିଆର ନୌବାହିନୀର ବିନା ପରମିସନରେ ଏଠି କିଛି ହେଇପାରିବ ନାହିଁ ବର୍ତ୍ତମାନ। ଏବଂ ଖାଲି ସେତିକି ନୁହେଁ, ଏ ଯୁଦ୍ଧରେ ଅନେକ ଲକ୍ଷ ଲକ୍ଷ ଲୋକ, ପାଖାପାଖି ୟୁକ୍ରେନର ଏକ ପଞ୍ଚମାଂଶ ବା ଏକ ଷଷ୍ଠାଂଶ ଲୋକଙ୍କର ଜୀବନ ଯାଇସାରିଲାଣି ଏବଂ ପ୍ରଭାବିତ ହୋଇଛନ୍ତି ସାରା ୟୁକ୍ରେନ। ସାରା ୟୁକ୍ରେନ ବର୍ତ୍ତମାନ ପ୍ରଭାବିତ ଏବଂ କିଭ୍ ଉପରେ ଘନ ଘନ ଆକ୍ରମଣ ହେଉଛି। ଏବଂ କିଭ୍ ହେଉଛି ଏହି ସ୍ଥାନରେ ଥିବା ସହର ୟୁକ୍ରେନର। ଏବଂ ଖାଲି ସେତିକି ନୁହେଁ, ଯେଉଁ ଶକ୍ତି, ଯେଉଁ ୟୁରୋପରୁ ଯେଉଁ ସପୋର୍ଟ ତାକୁ ମିଳୁଥିଲା ମାନେ ୟୁକ୍ରେନକୁ, ତାହା ଧୀରେ ଧୀରେ କମିବାରେ ଲାଗିଛି। ଆମେରିକା ପଟୁ ଯେଉଁ ସାହାଯ୍ୟ ମିଳୁଥିଲା, ତାହା ଧୀରେ ଧୀରେ କମିବାରେ ଲାଗିଛି। ଆମେରିକା ଆଉ ଯୁଦ୍ଧାସ୍ତ୍ର ଦେବାକୁ ମନା କରିଦେଉଛି। ଏ ପଛର କାରଣ କ'ଣ ନା, ଏହା ପଛର କାରଣ ହେଉଛି ଏଇ ଯେଉଁ ଦେଶଗୁଡ଼ିକ ରହିଛନ୍ତି, ପୋଲାଣ୍ଡ, ସ୍ଲୋଭାକିଆ, ହଙ୍ଗେରୀ, ରୋମାନିଆ ଭଳି ଦେଶ ନାଟୋର ସଦସ୍ୟ ଏମାନେ ଅଛନ୍ତି। ନାଟୋ ହେଉଛି ସେଇ ମେଣ୍ଟ ଯେଉଁ ମେଣ୍ଟର ଆମେରିକା ହେଉଛି ମୁଖିଆ, North Atlantic Treaty Organization, NATO. ଏବଂ ଏଇ ଯେଉଁ ନାଟୋ, ଇଏ ହେଉଛି ଗୋଟେ ସୈନ୍ୟ ମେଣ୍ଟ। ୟାର ମୂଳ କଥା ହେଉଛି ଏଇଆ, ଯଦି ନାଟୋର ସଦସ୍ୟଭୁକ୍ତ କୌଣସି ଦେଶକୁ କୌଣସି ବାହ୍ୟ ଶକ୍ତି ଆକ୍ରମଣ କରେ, ତାହେଲେ ନାଟୋର ଯେତେ ସଦସ୍ୟ ଅଛନ୍ତି ସମସ୍ତେ ସେଇ ଯୁଦ୍ଧ ବିରୁଦ୍ଧରେ ଘୋଷଣା, ସେଇ ଦେଶ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିବେ। ଏବଂ ୟୁକ୍ରେନ୍ ଚାହୁଁଥିଲା ନାଟୋର ସଦସ୍ୟ ହେବା ପାଇଁ, କିନ୍ତୁ ରୁଷିଆ ଏଇଟାକୁ ମନା କଲା। ରୁଷିଆର କହିବା କଥା ହେଉଛି ଯେ ୟୁକ୍ରେନ୍ ଆଗରୁ ରୁଷିଆର ପାର୍ଟ ଥିଲା ବା ୟୁଏସ୍ଏସ୍ଆର୍ ର ଅଂଶ ଥିଲା। ଯେତେବେଳେ ୟୁଏସ୍ଏସ୍ଆର୍ରୁ ଅଲଗା ହେଇକି ରୁଷିଆ, ୟୁକ୍ରେନ୍ ଗୋଟେ ନୂଆ ଦେଶ ଭାବରେ ସୃଷ୍ଟି ହେଲା, ଏମିତି ଅନେକ ଦେଶ ସୃଷ୍ଟି ହେଇଥିଲେ 1991 92ରେ, ସେତେବେଳେ ୟୁକ୍ରେନ୍କୁ ଏବେ ବି ନିଜର ବୋଲି ମାନୁଛି କିଏ ନା ରୁଷିଆ। ଯେମିତି ପାକିସ୍ତାନ ବା ବାଂଲାଦେଶ ଭାରତର ଅଂଶ ଥିଲେ ଏବଂ ଯଦି ସେଠି କିଛି ବଦମାସି ହେଉଛି, ତାହେଲେ ଭାରତ ନିହାତି ହସ୍ତକ୍ଷେପ କରିବ, କାରଣ ତାର ପ୍ରଭାବ ସିଧାସଳଖ ଭାରତ ଉପରେ ପଡ଼ିବ। ସେମିତି ୟୁକ୍ରେନରେ ଯଦି କିଛି ଏପଟ ସେପଟ ହେଉଛି, ତାର ସିଧାସଳଖ ପ୍ରଭାବ ରୁଷିଆ ଉପରେ ପଡ଼ିବ। ଏବଂ ରୁଷିଆର କହିବା କଥା ବା ପୁତିନଙ୍କର କହିବା କଥା ଯେ ଯଦି ୟୁକ୍ରେନ୍ ନାଟୋର ସଦସ୍ୟ ହେଉଛି, ତାହେଲେ କ'ଣ ହେବ ନା ନାଟୋର ସୀମା ଏ ପର୍ଯ୍ୟନ୍ତ ପଳେଇ ଆସିବ, ଅର୍ଥାତ୍ ରୁଷିଆକୁ ଲାଗିଯିବ ଏବଂ ନାଟୋର ହରକତ ସବୁ ରୁଷିଆ ଭିତରେ ଆରମ୍ଭ ହୋଇଯିବ। ରୁଷିଆର ବର୍ଡରିଂ ଏରିଆରେ ନାଟୋ ପ୍ରଭାବ ପକାଇବ। ତେଣୁ ୟୁକ୍ରେନ୍ ନାଟୋରେ ମିଶିପାରିବ ନାହିଁ, ରୁଷିଆ ଏଇ କଥା କହିବା କଥା। ସେଇଥିପାଇଁ ଯେତେବେଳେ ୟୁକ୍ରେନ୍ ନାଟୋରେ ମିଶିବା ପାଇଁ ଆରମ୍ଭ କଲା ବା ଉଦ୍ୟମ ଆରମ୍ଭ କଲା 2022ରେ, ସେତିକି 2022 ଫେବୃଆରୀରେ, ସେତିକି ବେଳେ ରୁଷିଆ କ'ଣ କଲା ନା ଆଟାକ୍ କଲା ୟୁକ୍ରେନ୍କୁ। ଏବଂ ଏଇ ଯୁଦ୍ଧ ଲାଷ୍ଟ 4 ବର୍ଷ ହେଲାଣି, ପାଖାପାଖି 4 ବର୍ଷ ହେଲାଣି ଇଏ ଲାଗିଛି। ସେଇ ଯୁଦ୍ଧରେ ବର୍ତ୍ତମାନ ଶାନ୍ତି ପ୍ରସ୍ତାବ ଆଣିବା ପାଇଁ ବା ଗୋଟେ ଯୁଦ୍ଧ ବିରତି କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଏବଂ ସେତେବେଳେ ଯିଏ ଆମେରିକାର ରାଷ୍ଟ୍ରପତି ଥିଲେ ଜୋ ବିଡେନ୍, ସେ ଜୋ ବିଡେନଙ୍କର ଉକ୍ସେଇବା କାରଣରୁ ବା ଆମେରିକା ଏବଂ ତାର ଆଲାଏଡ୍ ଫୋର୍ସେସ୍ ବା ନାଟୋର ଯେଉଁମାନେ ରହିଲେ ସଦସ୍ୟ, ୟୁକ୍ରେନ୍ ସିଧାସଳଖ ଯୁଦ୍ଧକୁ ବା ନାଟୋରେ ମିଶିବ ବୋଲି କହିଥିଲା ଏବଂ ଯୁଦ୍ଧରେ ଉଭୟ ପକ୍ଷ ଲାଗିଗଲେ। କିନ୍ତୁ ବର୍ତ୍ତମାନ କ୍ଷତି କାହାର ହେଲା ନା ୟୁକ୍ରେନ୍ର। ୟୁକ୍ରେନ୍ର ନିଜର ଦମ ନାହିଁ ଯେ ରୁଷିଆ ବିରୋଧରେ ଲଢ଼ିବା ପାଇଁ। ତେଣୁ ସେଥିପାଇଁ ୟୁକ୍ରେନ୍ ତ ଯୁଦ୍ଧକୁ ଡେଇଁ ପଡ଼ିଲା, ବର୍ତ୍ତମାନ ଯୁଦ୍ଧକୁ ଜାରି ରଖିବା ଏବଂ ନିଜର ଅଞ୍ଚଳକୁ ବଞ୍ଚେଇବା ତା ପକ୍ଷରେ ସମ୍ଭବପର ହେଉନାହିଁ। ଏବଂ ସେଥିପାଇଁ ଯଦି ମୁଁ କହିବି, ଟିକେ ସେଇ ରୁଷିଆ ୟୁକ୍ରେନ୍ ଯୁଦ୍ଧର ଟିକେ ଘଟଣାକ୍ରମ ଉପରେ ନଜର ପକାଇବା। ପ୍ରଥମେ 24 ଫେବୃଆରୀ 2024, ଏଇଠି ହିଁ ଯୁଦ୍ଧ ଆରମ୍ଭ ହେଲା। ଏବଂ ଖାଲି ସେତିକି ନୁହେଁ, ଜୋରଦାର ଆକ୍ରମଣ ହେଲା ୟୁକ୍ରେନ୍ ଉପରେ। ରୁଷିଆ ଯେତେବେଳେ ଜୋରଦାର ଆକ୍ରମଣ କଲା, ସେଇ ଆକ୍ରମଣର ପ୍ରଭାବ ଆପଣ ଦେଖିଛନ୍ତି ଯେ କିଭଳି ଭାବରେ ଉଭୟ ସୈନ୍ୟ ମାନେ ଯେଉଁ ସ୍ଥଳପଥରେ, ଜଳପଥରେ ଏବଂ ଏସବୁ ଅଞ୍ଚଳ ଏକାବେଳେ ସୁମି, ଖାର୍କିଭ, ଚୁନିଭ, ଲୁହାନ୍ସ୍କ, ମେରିପୁଲ, ଖେରସନ ସବୁ ଅଞ୍ଚଳରେ ଆଟ୍ ଏ ଟାଇମ୍ କିଭ୍ ଉପରେ ବି ଏୟାର ଷ୍ଟ୍ରାଇକ୍ କରାଗଲା ଏସବୁ ଏବଂ ଯେଉଁ ଚେର୍ବୋବିଲ୍ ନ୍ୟୁକ୍ଲିୟର ପ୍ଲାଣ୍ଟ ଉପରେ ବି ଆଟାକ୍ କଲା। ଇଏ ହେଉଛି ଫେବୃଆରୀ ମାସର ଘଟଣା, 24 ଫେବୃଆରୀ 2024 ପରର କଥା। ଏବଂ ପରବର୍ତ୍ତୀ ବସନ୍ତ ଋତୁ ଯେଉଁ ହେଲା, ମାନେ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ଯେଉଁ ରହିଲା, ଏଠି ଭୟଙ୍କର ଯୁଦ୍ଧ ହେଲା ଆଉ କିଭ୍ ଦଖଲ କରିବାରେ ବିଫଳ ହେଲେ ରୁଷୀୟ ବାହିନୀ। ଅର୍ଥାତ୍ କେବଳ କିଭ୍କୁ ଛାଡ଼ିଦେଲେ, ଯେଉଁଟା ରାଷ୍ଟ୍ର ରାଜଧାନୀ ରହିଛି ୟୁକ୍ରେନ୍ର, ତା ଛଡ଼ା ବାକି ଅଞ୍ଚଳରେ ଏମାନେ ଦବଦବା ଜାହିର କଲେ। ଏବଂ ଅନ୍ୟପଟେ ୟୁକ୍ରେନ୍ ମଧ୍ୟ ଏଇ ଯେଉଁ ରୁଷିଆର ଗୋଟେ ବଡ଼ ଜାହାଜ ମସ୍କୋବା, ତାକୁ ବୁଡ଼େଇ ଦେଲା। ତା ଅର୍ଥ ଉଭୟ ପକ୍ଷରୁ ଜୋରଦାର ଆକ୍ରମଣ ହେଲା। ଇଏ ତାଙ୍କର କିଛି କ୍ଷତି କଲେ ଏବଂ ସିଏ ୟାଙ୍କର କିଛି କ୍ଷତି କଲେ। ମୋଟାମୋଟି ଭାବରେ ଉଭୟ ପକ୍ଷ ଜୋରଦାର ଆକ୍ରମଣ କଲେ, ପ୍ରତି ଆକ୍ରମଣ କଲେ। ଇଏ ହେଉଛି 2024 ଫେବୃଆରୀ ବା ତା ପର ମାସେ 2 ମାସର କଥା। 30 ସେପ୍ଟେମ୍ବର ବେଳକୁ ପୂର୍ବ ଆଉ ଦକ୍ଷିଣରେ ଅଞ୍ଚଳରେ ୟୁକ୍ରେନ୍ର ବିଭିନ୍ନ ଅଞ୍ଚଳ, ଯେମିତିକି ମୁଁ ଦେଖାଉଥିଲି ଆପଣଙ୍କୁ ମ୍ୟାପ୍ରେ, ଡୋନାସ୍କ ଆଉ ଲୁହାନ୍ସ୍କ, ଖେରସନ, ଜାପୋରିଜିଆ, ଇଏ ଚାରିଟି ବଡ଼ ଅଞ୍ଚଳକୁ ରୁଷିଆ ଦଖଲ କରିନେଲା। ଜୁନ୍ 2023ରେ ୱାଗନର ବିଦ୍ରୋହ ହେଲା। ଇଏ ୱାଗନର ବିଷୟରେ ମୁଁ କହିବା ପାଇଁ ଚାହିଁବି। ୱାଗନରର ଯିଏ ମୁଖିଆ ଥିଲେ, ଯିଏ ୟେଭଜେନି ପ୍ରିଗୋଜିନ୍ ତାଙ୍କ ନାଁ, ସିଏ ରୁଷିଆ ପାଇଁ ଯୁଦ୍ଧ ଲଢ଼ିବା ପାଇଁ ଆସିଥିଲେ। ସେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ପ୍ରାଇଭେଟ୍ ଆର୍ମି, ଯାହାକୁ ପୁତିନ ତା ନିଜ ସପକ୍ଷରେ, ରୁଷିଆ ସପକ୍ଷରେ ଲଢ଼ିବା ପାଇଁ ସ୍ଥିର କରିଥିଲେ। ଏବଂ ପରିସ୍ଥିତି ଏମିତି ହେଲା, 24 ଫେବୃଆରୀରୁ ଜୁନ୍ 2023, ଅର୍ଥାତ୍ ସେଇ ଯେଉଁ ମାନେ 24 ଫେବୃଆରୀ 2022ରୁ ଜୁନ୍ 2023, ପାଖାପାଖି ବର୍ଷେ 2-4 ମାସ ଭିତରେ, ଦେଢ଼ ବର୍ଷ ଭିତରେ ଇଏ ଓଲଟି ଗଲେ ୟେଭଜେନି ପ୍ରିଗୋଜିନ୍। ଇଏ ଅଭିଯୋଗ କଲେ ଯେ ମୋତେ ପୁତିନ ଆଉ ସେତିକି ଅସ୍ତ୍ରଶସ୍ତ୍ର ଆଉ ଅର୍ଥ ଦେଉନାହାନ୍ତି, ତେଣୁ ମୁଁ ପୁତିନଙ୍କ ବିରୋଧରେ ବିଦ୍ରୋହ କରିବି। ସେଥିପାଇଁ ସେ ମସ୍କୋ ଆଡ଼କୁ ତାଙ୍କ ଯିବା ପାଇଁ ତାଙ୍କ ସେନାକୁ, ଯେଉଁ ପ୍ରାଇଭେଟ୍ ଆର୍ମିକୁ ସେ ଅର୍ଡ଼ର ଦେଲେ। ଏମାନେ କିଛି ବାଟ ଗାଁ ଗାଁ ଅତିକ୍ରମ କରି ଚାଲିଲେ ଏବଂ ତାପରେ ପୁତିନ ତାକୁ ଦମନ କଲେ ଏବଂ ସପ୍ତାହେ ପରେ ଜଣାପଡ଼ିଲା ଯେ ଦୁର୍ଘଟଣାରେ ପ୍ରିଗୋଜିନଙ୍କର ମୃତ୍ୟୁ ହୋଇଯାଇଛି। ପ୍ରଥମେ ଶାନ୍ତି ହେଲା ଏବଂ ତାପରେ ମୃତ୍ୟୁ ହୋଇଗଲା ତାଙ୍କର। ୟାକୁ ନେଇକରି ପୁତିନକୁ ବହୁତ ସମାଲୋଚନା ବି ସେତେବେଳେ ହେଇଥିଲା। ଖାଲି ସେତିକି ନୁହେଁ, ତା ପର ଶୀତ ଦିନ 22-23 ଶୀତ ଦିନରେ ଜୋରଦାର ସଂଘର୍ଷ ହେଲା। ଡୋନବାସରେ, ବଖମୁତରେ ଦୀର୍ଘ ଲଢ଼େଇ ହେଲା ଏବଂ ରାସ୍ତାଘାଟରେ ଶବ ପୁରା ଧାଡ଼ି ଧାଡ଼ି ଲମ୍ବିଲା। ଆପଣଙ୍କର ମନେ ଥିବ କିଭଳି ଶବର ଯେଉଁ ଲହୁରେ ଲମ୍ବା ପଟାଳି ପଟାଳି ଶବ ପଡ଼ିଥିଲେ। ଏବଂ 23-24ରେ ଯୁଦ୍ଧର ଫ୍ରଣ୍ଟ ବଦଳିଲା। ରୁଷିଆ ଅବଦିଭକାରେ କବ୍ଜା କଲା ଏବଂ ଅଗଷ୍ଟ 2024 ବେଳକୁ କୁର୍ସ୍କକୁ ଦଖଲ କଲା। ନିଜର ସବୁଠାରୁ ପ୍ରଭାବୀ ସୀମା ପାର ଆକ୍ରମଣ କଲା ୟୁକ୍ରେନ୍ ସେତେବେଳେ। ଆଉ 2025ରେ ସୁମି ଆକ୍ରମଣ କଲା ରୁଷିଆ। ଅର୍ଥାତ୍ କେଉଁ ସ୍ଥାନରେ ଇଏ ରକ୍ତର ନଦୀ ବୁହାଇଲା ତ କେଉଁ ସ୍ଥାନରେ ସିଏ ରକ୍ତର ନଦୀ ବୁହାଇଲା। ତେଣୁ ମୋଟାମୋଟି ଉଭୟ ଦେଶ ପରସ୍ପର ବିରୋଧରେ ଭୟଙ୍କର ସଂଘର୍ଷ କଲେ ଏବଂ 2025 ଆସୁ ଆସୁ ଇଏ ଯୁଦ୍ଧ ଏୟାର ଷ୍ଟ୍ରାଇକ୍ରେ ବଦଳିଗଲା ବେଶୀ ଏବଂ ଏୟାର ଷ୍ଟ୍ରାଇକ୍ ପ୍ରତ୍ୟେକ ଦିନ, ଗତକାଲି ବି ଭୟଙ୍କର ଏୟାର ଷ୍ଟ୍ରାଇକ୍ ହେଇଛି ଏବଂ ଆପାର୍ଟମେଣ୍ଟ ଗୁଡ଼ିକୁ ଟାର୍ଗେଟ୍ କରାଯାଉଛି, ହସ୍ପିଟାଲ ଗୁଡ଼ିକୁ ଟାର୍ଗେଟ୍ କରାଯାଉଛି ଏବଂ ଏଥିରେ ଡ୍ରୋନ୍ ବ୍ୟବହାର କରାଯାଉଛି। ମେରେରେ ରୁଷିଆର ସବୁଠୁ ବଡ଼ ଡ୍ରୋନ୍ ଆଟାକ୍ କରାଗଲା। ଅତୀତରେ ପୁତିନଙ୍କର ଭେହିକିଲକୁ ବି ଟାର୍ଗେଟ୍ କରାଯାଇଥିଲା ଏବଂ ପୁତିନଙ୍କର ହେଡ଼କ୍ୱାର୍ଟରକୁ ବି ଟାର୍ଗେଟ୍ କରାଯାଇଥିଲା। ସେଭଳି ଜୁନରେ ଲୁହାନ୍ସ୍କ ଦଖଲ କଲା ରୁଷିଆ। 15 ଅଗଷ୍ଟ 2025 ବେଳକୁ ଏ ଯୁଦ୍ଧରେ ଗୋଟେ ଶାନ୍ତି ଆଣିବା ପାଇଁ ଚର୍ଚ୍ଚା ଚାଲିଲା ଏବଂ ଟ୍ରମ୍ପ ଆଉ ପୁତିନଙ୍କ ଭିତରେ ଆଲାସ୍କା ସମ୍ମିଳନୀ ହେଲା। କଥାବାର୍ତ୍ତା ତ ହେଲା, କିନ୍ତୁ କଥାବାର୍ତ୍ତାକୁ ଟ୍ରମ୍ପ କହିଲେ ଯେ ନାଇଁ, ଇଏ ଗୋଟେ ପ୍ରଡକ୍ଟିଭ କଥାବାର୍ତ୍ତା ହେଲା, ଉତ୍ତମ କଥାବାର୍ତ୍ତା ହେଲା, କିନ୍ତୁ ଇଏ ଇନକନକ୍ଲୁସିଭ ରହିଲା, ଅସମ୍ପୂର୍ଣ୍ଣ ରହିଲା। ଏବଂ ଏହାକୁ ପୁତିନକୁ ବି ସତର୍କ କରାଇଦେଲେ କିଏ? ଟ୍ରମ୍ପ, ନା କୌଣସି ପ୍ରକାର ଆକ୍ରମଣ ନ କରିବା ପାଇଁ। 2025ରେ ଆରମ୍ଭ ହେଲା ଡିପ୍ଲୋମାସି ଆଉ ସିଜ୍ ଫାୟାରର। ମେ 8ରୁ 10 ଯାକେ ସିଜ୍ ଫାୟାର ପାଇଁ ପୁତିନ ପ୍ରସ୍ତାବ ଦେଲେ। ୟାକୁ ଜେଲେନସ୍କି ସନ୍ଦେହ ପ୍ରକଟ କଲେ। ଜେଲେନସ୍କି କହିଲେ ୟା ପଛରେ ପୁତିନଙ୍କର ଉଦ୍ଦେଶ୍ୟ ରହିଛି। ଏବଂ ବର୍ତ୍ତମାନ ଏଇ ଭେଟଘାଟ ପରେ ରୁଷିଆ ଅସ୍ତ୍ରବିରତି ଲାଗି ମନା କଲେ ଏବଂ ମାନେ ରୁଷିଆ ଯଦି ଅସ୍ତ୍ରବିରତି ନ କରେ, ଇଏ ଟ୍ରମ୍ପ ଆଉ ପୁତିନଙ୍କର ଯେଉଁ କହିବା କଥା, ଯେତେବେଳେ ଭେଟଘାଟ ହେଇଥିଲା ତାପରେ ଟ୍ରମ୍ପ ସତର୍କ କରାଇଲେ କାହାକୁ ନା ପୁତିନକୁ, ତାହେଲେ ତାକୁ ଫଳ ଭୋଗିବାକୁ ପଡ଼ିବ। ଆଉ ୟୁକ୍ରେନର ସାର୍ବଭୌମତ୍ୱ ବୁଝାମଣା ଲାଗି ଉଦ୍ଦିଷ୍ଟ ନୁହଁ ବୋଲି ୟୁରୋପୀୟ ନେତା କହିଲେ। ଯେଉଁ ୟୁରୋପିଆନ ୟୁନିୟନ ସେମାନେ ଜେଲେନ୍ସ୍କିଙ୍କ ସପୋର୍ଟରେ ବାହାରିଥିଲେ, ସେମାନଙ୍କ କହିବା କଥା ଯେ ୟୁକ୍ରେନର ସାର୍ବଭୌମତ୍ୱକୁ ନେଇକରି କୌଣସି ପ୍ରକାର କମ୍ପ୍ରମାଇଜ୍ କରାଯିବ ନାହିଁ। ବର୍ତ୍ତମାନ ସିଚୁଏସନ୍ ଏମିତି ହେଇଛି ଯେ ପୁତିନ ଏବଂ ଟ୍ରମ୍ପ ଏମାନେ ମିଶି ଯାଇଛନ୍ତି। ପୁତିନ ବର୍ତ୍ତମାନ ଟ୍ରମ୍ପଙ୍କ ବଳରେ ବଳିଆନ ତ ନୁହନ୍ତି, ଆମେ କହିବା ଟ୍ରମ୍ପକୁ ତାଙ୍କୁ ସପୋର୍ଟ ମିଳିଛି ଏବଂ ଟ୍ରମ୍ପ କହୁଛନ୍ତି ଯେ ପୁତିନଙ୍କ ସହିତ ଜେଲେନସ୍କି ବୁଝାମଣା କରନ୍ତୁ। କିନ୍ତୁ ୟୁରୋପୀୟ ନେତାମାନେ ଏଥିରେ ସେଇ ପରିମାଣରେ ରାଜି ହେଉନାହାନ୍ତି। ରାଜି ତ ହେଉନାହାନ୍ତି, କିନ୍ତୁ ଜେଲେନ୍ସ୍କିଙ୍କ ପଛରେ କିଏ ଛିଡ଼ା ହେବା ପାଇଁ ବର୍ତ୍ତମାନ ଯୁଦ୍ଧାସ୍ତ୍ର ଏବଂ ତାଙ୍କର ସୈନ୍ୟ ବା ଅଲଗା ସାହାଯ୍ୟ, ଆର୍ଥିକ ସାହାଯ୍ୟ ଦେବା ପାଇଁ ରାଜି ନାହାନ୍ତି। ତେଣୁ ଏଇ ଯେଉଁ ଉଭୟଙ୍କ ଭିତରେ ବର୍ତ୍ତମାନ କଥାବାର୍ତ୍ତା ବା ପୁତିନ ଆଉ ଟ୍ରମ୍ପ ସ୍ୱର ମିଳାଇଛନ୍ତି ଏବଂ ଜେଲେନସ୍କି ରାଜି ହେଇଛନ୍ତି, ତା ପଛରେ ଗୋଟିଏ କେବଳ ସେ ଚାହୁଁଛନ୍ତି, ଯେଉଁଟାକ ଯେଉଁ 28 ପଏଣ୍ଟର ଏଜେଣ୍ଡା ଥିଲା, ବର୍ତ୍ତମାନ ସେଟା 20 ପଏଣ୍ଟକୁ ଖସି ଆସିଲାଣି। ଏବଂ ୟା ଦେହରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ତ ନାଟୋରେ ମିଶିବେ ନାହିଁ, କିନ୍ତୁ ନାଟୋ ବଦଳରେ ସେ ବର୍ତ୍ତମାନ କ'ଣ କରୁଛନ୍ତି ନା ସୁରକ୍ଷା ଗ୍ୟାରେଣ୍ଟି ଚାହୁଁଛନ୍ତି ଆମେରିକା ଠାରୁ। ବର୍ତ୍ତମାନ ଜେଲେନସ୍କି କହୁଛନ୍ତି ଯେ ମୋତେ ସୁରକ୍ଷା ଗ୍ୟାରେଣ୍ଟି ଦରକାର, ଅର୍ଥାତ୍ ସେଇ ଟାଇପ୍ର ସୁରକ୍ଷା ଗ୍ୟାରେଣ୍ଟି ଯେଉଁଟାକି ଚାର୍ଟର 5 ଅଫ୍ ନାଟୋରେ ଅଛି ଯେ ଯଦି ୟୁକ୍ରେନ୍ ଉପରେ ଆଟାକ୍ କରେ କିଏ ବା ଅର୍ଥାତ୍ ପୁତିନ ଆଟାକ୍ କରନ୍ତି, ତାହେଲେ ତାକୁ ଅଲଗା ଦେଶମାନେ ଆମେରିକା ସମେତ ଏମାନେ ସମସ୍ତେ ସହଯୋଗ କରିବେ, ଯୁଦ୍ଧକୁ ଓହ୍ଲାଇବେ। ଏବଂ ଯାହା କହିବା କଥା ଜେଲେନ୍ସ୍କିଙ୍କର ଯେ ଯଦି ୟୁକ୍ରେନ୍ ବର୍ତ୍ତମାନ ଅସ୍ତ୍ରବିରତି କରେ, ତାହେଲେ ଏଇଥିରେ ରାଜି ହେଇଯାଏ, ଏତିକି ଏତିକି ଏରିଆ ହରେଇକିରି ବି ପୁତିନ ହୁଏତ ଆଗକୁ ଆହୁରି ପୁଣି ଥରେ ଆକ୍ରମଣ କରିପାରନ୍ତି। ତେଣୁ ତାକୁ ଅଟକାଇବା ପାଇଁ ତାଙ୍କୁ ଗୋଟେ ସୁରକ୍ଷା ଗ୍ୟାରେଣ୍ଟି ଦରକାର। ଅର୍ଥାତ୍ ନିଜର ଅଞ୍ଚଳ ହରେଇ ସାରିବା ପରେ ବର୍ତ୍ତମାନ ଜେଲେନ୍ସ୍କିଙ୍କୁ ବୁଦ୍ଧି ଦିଶୁଛି। ଏଇ ସୁରକ୍ଷା ଗ୍ୟାରେଣ୍ଟି ଯଦି ଟ୍ରମ୍ପ ଦେଇଦେବେ, ତାହେଲେ ପୁତିନଙ୍କ କଥାରେ ଜେଲେନସ୍କି ପ୍ରାୟ ମାନି ଯାଇପାରନ୍ତି। ଏବଂ ବର୍ତ୍ତମାନ ଯେଉଁ ଆଗକୁ ଯେଉଁ ଆଲୋଚନା ହେବାକୁ ଯାଉଛି ଫ୍ଲୋରିଡ଼ାରେ, ଯଦି ଫ୍ଲୋରିଡ଼ାରେ ଏ ଆଲୋଚନା ବେଳେ ସୁରକ୍ଷା ଗ୍ୟାରେଣ୍ଟି ନେଇକରି ଟ୍ରମ୍ପ ରାଜି ହେଇଯାଆନ୍ତି ଜେଲେନ୍ସ୍କିଙ୍କ କଥାରେ, ତାହେଲେ କଥାଟା ପୁଣି ପୁତିନଙ୍କ ପାଖକୁ ଯିବ ଏବଂ ପୁତିନ ସେଇ ଶାନ୍ତି ସମଝୋତାରେ ରାଜି ହେଇଗଲେ, ଯେଉଁ 20 ପଏଣ୍ଟ ଅଛି, ହୁଏତ ସେ 20 ପଏଣ୍ଟ ଏକ୍ଜାକ୍ଟଲି ରାଜି ନ ହୋଇପାରନ୍ତି, କିଛି କାଣ୍ଟଛାଣ୍ଟ ହେଇପାରେ ଏବଂ ଉଭୟଙ୍କ ଭିତରେ ଶାନ୍ତି ପ୍ରସ୍ତାବ ହେଲେ ୟୁକ୍ରେନର ଯେଉଁ ଭବିଷ୍ୟତ ଯାହା ତ ବର୍ବାଦ ହେଇସାରିଲାଣି ହେଇସାରିଲାଣି, ଆଉ ଯାହା ଆଗକୁ ଅଛି ତାହା ହୁଏତ ବଞ୍ଚି ଯାଇପାରେ।
ଏବଂ ୟୁକ୍ରେନକୁ ପୁଣି ଥରେ ସେଇଠୁ ସଜାଡ଼ିବାକୁ ଉଦ୍ୟମ ଆରମ୍ଭ କରାଯାଇପାରେ। ଯେଉଁ 50 ବର୍ଷ ତଳକୁ ଖସିଛି, ତାହା ହୁଏତ 100 ବର୍ଷର ତଳକୁ ଖସି ନଯାଉ, ସେଥିପାଇଁ ଏ ଅସ୍ତ୍ରବିରତି, ଯୁଦ୍ଧବିରତି ନିହାତି ଦରକାର। ଏବଂ ଏ ତିନି ଜଣ ନେତାଙ୍କ ମୁଣ୍ଡରେ ବୋଧହୁଏ ସୁବୁଦ୍ଧି ପଶିବ ଏବଂ ୟୁରୋପର ନେତାମାନେ ବୋଧହୁଏ ୟୁକ୍ରେନର ଯେଉଁ ଭବିଷ୍ୟତ ପାଇଁ ଜେଲେନ୍ସ୍କିଙ୍କର ମୁଣ୍ଡକୁ ପୁଣି ଥଣ୍ଡା କରାଇବେ ଏବଂ ତାହେଲେ ହୁଏତ ଆଗାମୀ ସମୟରେ ଏଇ ଯେଉଁ ଯୁଦ୍ଧ 4 ବର୍ଷ ହେଲାଣି ଚାଲିଛି, ତାହା ହୁଏତ ବନ୍ଦ ହେଇଯିବ। ତା ନହେଲେ ଏ ଯୁଦ୍ଧ ଅଧିକ ଚାଲିଲେ ୟୁକ୍ରେନ ବୋଲି ଗୋଟେ ଦେଶ ଯେ ଏଠି ଥିଲା, ତାହା ହୁଏତ ଆଉ ମ୍ୟାପ୍ରେ ଦେଖିବାକୁ ମିଳିବ ନାହିଁ।